ପିଏମ୍ କିଷାନର ଅପାତ୍ର ଲୋକଙ୍କଠୁ ସରକାର ଫେରାଇ ନେବେ ଟଙ୍କା, ଆସିଲା କଡ଼ା ନିୟମ। ଏହା ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଫ୍ରେଣ୍ଡସ୍, ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅନ୍ତର୍ଗତ କୃଷକଙ୍କ ଖାତାକୁ 12ତମ କିସ୍ତି ଖୁବ୍ ଶୀଘ୍ର ଆସିବ। କିନ୍ତୁ ଏଥିରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଏବେ ଏହି ଯୋଜନାରେ ପତି ପତ୍ନୀ ଦୁହିଁଙ୍କୁ ଟଙ୍କା ମିଳିବ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ସରକାର କୃଷକମାନଙ୍କ ଖାତାକୁ ବାର୍ଷିକ 6000 ଟଙ୍କା, ମାନେ 3 ମାସକୁ 2000 ଟଙ୍କା ପଠାଇଥାନ୍ତି। ଏବେ କିନ୍ତୁ ଏହି ଯୋଜନାରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଅନେକ ସମୟରେ ଏହାର ଆବେଦନ ତଥା ଲୋକଙ୍କୁ ନେଇ ନିୟମରେ ପରିବର୍ତ୍ତନ କରାଯାଇଥାଏ। ଏବେ ପର୍ଯ୍ୟନ୍ତ ଏଥିରେ ଅନେକ ପରିବର୍ତ୍ତନ କରାଯାଇଛି। ତେବେ ଏବେ କିନ୍ତୁ ଯୋଜନା ଅନ୍ତର୍ଗତ ଉଭୟ ପତି ପତ୍ନୀ ଏହାର ଲାଭ ପାଇପାରିବେ। ପିଏମ୍ କିଷାନ ଯୋଜନା ନିୟମ ଅନୁସାରେ ସ୍ୱାମୀ ସ୍ତ୍ରୀ ଦୁହେଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଯଦି କେହି ଏମିତି କରୁଛି, ତେବେ ତା ଫର୍ଜି ବା ଠକାମି ଅନ୍ତର୍ଗତ ଯିବ। ଏମିତିରେ ସରକାର ତାଙ୍କଠୁ ରିକଭର କରିବେ। ଏହା ବ୍ୟତୀତ ଅନେକ ନିୟମ ଏପରି ରହିଛି, ଯାହା କୃଷକଙ୍କୁ ଅପାତ୍ର ବୋଲି ବନାଇ ପାରିବେ। ଯଦି ଅପାତ୍ର କୃଷକ ଏହି ଯୋଜନା ଲାଭ ଉଠାନ୍ତି, ତେବେ ସେମାନେ ସରକାରଙ୍କୁ ଟଙ୍କା ଫେରାଇବାକୁ ବାଧ୍ୟ। ଏହି ନିୟମ ଅନ୍ତର୍ଗତ ଯଦି କୃଷକ ପରିବାରରେ କେହି ଟ୍ୟାକ୍ସ ଦେଉଥାନ୍ତି, ତେବେ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଏହା ସମସ୍ତଙ୍କ ପାଇଁ ଲାଗୁ ହୋଇଛି। ନିୟମ ଅନୁସାରେ ଏବେ କେହି କୃଷକ ଯଦି ନିଜ ଜମିକୁ କୃଷି କାର୍ଯ୍ୟରେ ନ ଲଗାଇ ଅନ୍ୟ କାର୍ଯ୍ୟରେ ଲଗାଉଛନ୍ତି କିମ୍ବା କୃଷକ ଜଣକ ନିଜ ଜମିରେ କାମ ନ କରି ଅନ୍ୟର ଜମିରେ କାମ କରୁଛି, ତେବେ ଏମାନେ ଏହି ଯୋଜନା ଲାଭ ଉଠାଇ ପାରିବେ ନାହିଁ। ଆଉ ସବୁଠୁ ବଡ଼ କଥା, ଯଦି ଜମି ତାଙ୍କ ବାପାଙ୍କ କିମ୍ବା ଦାଦାଙ୍କ ନାମରେ ଅଛି। ଅନ୍ୟପକ୍ଷରେ ଯଦି କାହାର ଜମି ଅଛି କିନ୍ତୁ ସେ ସରକାରୀ ଚାକିରି କରିଛନ୍ତି କିମ୍ବା ରିଟାୟାର ହୋଇଛନ୍ତି ତଥା ସାଂସଦ, ବିଧାୟକ, ମନ୍ତ୍ରୀ, ଏଭଳି ଲୋକ ମଧ୍ୟ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଅପାତ୍ର ଲିଷ୍ଟରେ ପ୍ରଫେସନାଲ ରେଜିଷ୍ଟର ଡାକ୍ତର, ଇଞ୍ଜିନିୟର, ଓକିଲ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମଧ୍ୟ ଏଥିରୁ ବଞ୍ଚିତ ରହିବେ। ଇନକମ୍ ଟ୍ୟାକ୍ସ ଦେଉଥିବା ଲୋକ ମଧ୍ୟ ଏଥିରୁ ଫାଇଦା ପାଇବେ। ଇନକମ୍ ଟ୍ୟାକ୍ସ ଦେଉଥିବା ଲୋକ ମଧ୍ୟ ଏଥିରୁ ଫାଇଦା ପାଇପାରିବେ ନାହିଁ। ଫ୍ରେଣ୍ଡସ୍, ଏହା ଥିଲା ସରକାରଙ୍କର ଅନ୍ୟତମ ପରିବର୍ତ୍ତନ ପିଏମ୍ କିଷାନରେ। ଯଦି ଆପଣ ଏଥିରେ ଅନ୍ତର୍ଭୁକ୍ତ, ତେବେ ସାବଧାନ ହୁଅନ୍ତୁ। ଯେଉଁମାନେ କେୱାଇସି କରିନାହାନ୍ତି, ସେମାନେ ତୁରନ୍ତ ଯାଇ କେୱାଇସି କରନ୍ତୁ। ନ୍ୟୁଜ୍ଟି ଯଦି ଭଲ ଲାଗେ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, କାହିଁକିନା ଆମେ ଆପଣଙ୍କୁ ଏମିତି ନୂଆ ନୂଆ ନିୟମ ବା ଯୋଜନା ବିଷୟରେ ଅବଗତ କରାଇବୁ। ଧନ୍ୟବାଦ।